ବିଧାୟକଙ୍କ ପଦଯାତ୍ରା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଆସିକା ବିଧାୟକ ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ଉପଦେଷ୍ଟା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟ ଆଜି ଆସିକା ନିର୍ବାଚନ ମଣ୍ଡଳୀର ଭେଟ ନେଇ ପଞ୍ଚାୟତ ପରିଦର୍ଶନ କରି ନୂତନ ବଜାର ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମବାସୀଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ସହ ବିଭିନ୍ନ ସ୍ଥାନୀୟ ସମସ୍ୟା ସମାଧାନ ପାଇଁ ପ୍ରୟାସ କରିଥିଲେ। ଏହି ଅବସରରେ ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ଶ୍ରୀଯୁକ୍ତ ନଚିକେତ ସ୍ୱାଇଁ, ଆସିକା ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଭଗବାନ ସାହୁ, ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଶ୍ରୀ ଶିବ ନାହକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଏସ୍ ରମେଶମା ଦୋରା, ବ୍ଲକ ସଭାପତି ଶ୍ରୀମତୀ ରାଜେଶ କୁମାର ପଟ୍ଟନାୟକ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ ଅନିଲ ନାୟକ, 3 ନମ୍ବର ଜିଲ୍ଲା ପରିଷଦ ବି ମନୋଜ କୁମାର ଦୋରା, ଭେଟ ନେଇ ସରପଞ୍ଚ ସମିତି ନମିତା ଜେନା ଏବଂ ବିଜୁ ଜନତା ଦଳର ବରିଷ୍ଠ ଯୁବ, ଛାତ୍ର ଓ ମହିଳା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଆସିକାରୁ ଅଜିତ କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଚାଲୁ ରହିଥିଲା, ତା ମଧ୍ୟରେ କିଛି ବ୍ୟତିକ୍ରମ ହେଲା। ମୁଁ ସୁରାଟ ପଳେଇଲି। ସେଇଠି ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଟିକେ ତାଙ୍କୁ ଦେଖିବି, ତାଙ୍କର କିଛି ବୁଝିବି ତାଙ୍କର ସମସ୍ୟା ବୋଲି ପଳେଇଲି। ତା ପ୍ରତି କିଛି ଦିନ ଆମର ବ୍ୟତିକ୍ରମ ହେଇଗଲା। ତା ମଧ୍ୟରେ ଆଜି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାରୁ ମୁଁ କହିଲି, ନାଇଁ, ଟିକେ ମୁଁ ଯାଇ ଗ୍ରାମର ପରିକ୍ରମା କରି ମୁଁ ସମସ୍ତ ବାପା ଭାଇ ଭଉଣୀମାନଙ୍କୁ ବା ଭାଇମାନଙ୍କୁ ମୋ ସାଙ୍ଗରେ ଟିକେ ବୁଲି ଆସିବି ବୋଲି।
ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏ ଗ୍ରାମର ଗୁରୁଜନ, ବାପା ମା, ଭାଇ ଭଉଣୀ, ଯୁବ ଛାତ୍ରମାନଙ୍କୁ। ମୋ ସାଥିରେ ଯୁବ ଛାତ୍ରମାନେ, ପୁଅମାନେ ମଧ୍ୟ ସାମିଲ ହୋଇଛନ୍ତି ଆଉ ବିଜୁ ଜନତା ଦଳର ଅଗ୍ରଣୀ ଧାଡ଼ିର ଆଗଧାଡ଼ିର ପୁଅ ଝିଅମାନେ ସମସ୍ତେ ସାମିଲ ହୋଇଛନ୍ତି। ଏଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ସ୍ୱାଗତ ଜଣାଉଛି। ଆପଣଙ୍କ ପାଖକୁ ଆସିଥିଲି, ଆପଣଙ୍କର କିଛି ସମସ୍ୟା ଅଛି ବୋଇଲେ ମୋତେ କହିବେ, ନତୁବା ଆମର ସରପଞ୍ଚ ଝିଅ ଅଛି, ନତୁବା ଆମର ଭାଇସ୍ ଚେୟାରମ୍ୟାନ୍ ଝିଅ ଅଛି, ତାଙ୍କୁ କହି ଆପଣମାନଙ୍କର ସମସ୍ୟା ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। କୃତ।